ଦିଲ୍ଲୀ ନିର୍ବାଚନକୁ ନେଇ ଏବେ ଜୋର ଧରିଛି ରାଜନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ତୁହାକୁ ତୁହା ଆକ୍ରମଣରେ ଗୋଟିଏ ପ୍ରଶ୍ନ ବାଣ ମାରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ସେପଟେ ଏହି ବାଗଯୁଦ୍ଧରେ ଡେଇଁଛି ଭାଜପା, ଯାହାକୁ ନେଇ ରାଜନୀତି ଉଠୁଛି ପଡୁଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ଆମ୍ ଆଦମୀ ପାର୍ଟି ଉପରେ ଆକ୍ରମଣ ତୀବ୍ର କରିଛି। ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତୁଳନା କରିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ଉଭୟ ଜନତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରନ୍ତି ନାହିଁ। ତେବେ ଆଜି ରାହୁଲ କେଜରିୱାଲ ବିଫଳତା ଉପରେ ପ୍ରଶ୍ନ ଉଠାଇ ଦିଲ୍ଲୀ ସରକାରଙ୍କୁ ଘେରିବା ନେଇ କଂଗ୍ରେସ ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାହୁଲଙ୍କ ଏ ମନ୍ତବ୍ୟକୁ ନେଇ କେଜରିୱାଲ କରିଥିବା ଟ୍ୱିଟ୍ ଉପରେ କଂଗ୍ରେସ ନୁହେଁ ବରଂ ଭାଜପା ପ୍ରତିକ୍ରିୟା ଦେଇଛି, ଯାହାକୁ ଭାଜପା ଓ କଂଗ୍ରେସର ଯୁଗଳବନ୍ଦୀ ବୋଲି କୁହାଯାଉଛି ବା କେଜରିୱାଲ କହିଛନ୍ତି। ରାହୁଲଙ୍କ ବୟାନ ଉପରେ କଂଗ୍ରେସ ପ୍ରତିକ୍ରିୟା ଦେବା ଯାଏଁ ଅପେକ୍ଷା କରିନି ଭାଜପା, ବରଂ କେଜରିୱାଲଙ୍କ ଟ୍ୱିଟ୍ ଉପରେ ରିଟ୍ୱିଟ୍ କରିଛନ୍ତି ଭାଜପା IT cell ମୁଖ୍ୟ ଅମିତ ମାଲବ୍ୟ। ଅମିତ ମାଲବ୍ୟଙ୍କ ରିଟ୍ୱିଟ୍ ଉପରେ ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ରଖିଛନ୍ତି କେଜରିୱାଲ। ସେ କହିଛନ୍ତି, ମୁଁ ରାହୁଲ ଗାନ୍ଧୀଙ୍କ ଉପରେ ମାତ୍ର ଗୋଟିଏ ବାକ୍ୟ କହିଛି, କିନ୍ତୁ ପ୍ରତିକ୍ରିୟା ଭାଜପାରୁ ଆସିଛି। ମୋର ମନ୍ତବ୍ୟ କଂଗ୍ରେସ ପାଇଁ ଅସୁବିଧା ସୃଷ୍ଟି କରିବା ବଦଳରେ ଭାଜପାକୁ ଅଡୁଆରେ ପକାଉଛି। ଏହା ହିଁ ଭାଜପା ଓ କଂଗ୍ରେସ ମଧ୍ୟରେ ଥିବା ଯୁଗଳବନ୍ଦୀକୁ ପ୍ରମାଣିତ କରୁଛି ବୋଲି କହିଛନ୍ତି କେଜରିୱାଲ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।